ଦେଖିପାରୁଥିବ, ଓଦା ହେଇକି ସବୁ ଅଛି ଏଇଠି, ସବୁ ପାଣି ସବୁ ବାହାରେ ଏଇଠୁ। ମୁଁ ଏଇଟା ମୋର ଫାର୍ଷ୍ଟ ଟାଇମ୍ ଦେଖିଛି ଏଇଟା। ଆରେ ଖଣ୍ଡଗିରୀ ଭିତରେ ଏମିତି ସେ ତାଙ୍କର ସୈନ୍ୟ ଯିଏ ଗଲେ କରିଥିଲେ ଏଇଠି ଗୁମ୍ଫା ଭିତରେ ପଶିକି ଏଇଠି ଆମର ଉଦୟଗିରି, ଧଉଳିଗିରି କୁଆଡ଼େ କୁଆଡ଼େ ବାହାରିବ ହେଲା।
ବାହାରିବା ପାଇଁ।
ଆଉ ଗୋଟେ କଥା ହେଉଛି, ଯଦି ବି ଭିଡ଼ିଓ କରୁଛ ଆସିକି ଭାଇ ମାଙ୍କଡ଼ ଇଏ ସବୁ ଗୁମ୍ଫା ଅଛି। ଏଇଟା କୋଉ ଗୁମ୍ଫା? ଗୁମ୍ଫା ନାଁ ତ ମୁଁ ଜାଣିନି କ'ଣ ଭଲ। ଆଶା ସମସ୍ତେ ଭଲ, ପୁରା ଖୁସି ବିନ୍ଦାସ ସହିତ। ତ ମୁଁ ଗୋଟେ ଆସି ଗୁମ୍ଫା ଭିତରେ ପଶିଯାଇଛି। ଗୁମ୍ଫା ବାଟ ପାଇନି କୁଆଡ଼େ ଯିବାକୁ ହେଲା। ଭାଇ, କୋଉ ଗୁମ୍ଫା ନାହିଁ, ମୁଁ ଆସି ଖଣ୍ଡଗିରିରେ ଅଛି। ତ ଖଣ୍ଡଗିରି ଗୁମ୍ଫା ଭିତରେ ଆସି ବୁଲୁଛି। ଘରେ ଥିଲେ ନା, ବହୁତ ଦିନ ହେଲା ଖଣ୍ଡଗିରି ବୁଲିବାକୁ ଆସିନଥିଲି। ତ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି ବୁଲିବାକୁ। ଦୀର୍ଘ କେତେ 5 ବର୍ଷ ପରେ ଆସିଛି ଖଣ୍ଡଗିରି ବୁଲିବାକୁ। ତ ମୁଁ କହିଲି ଏକା କାହିଁ ଯିବି, ତ ଆପଣଙ୍କ ସାଙ୍ଗରେ ନେଇକି ଯିବି। ତ ଏବେ ମୁଁ ଗୋଟେ ଗୁମ୍ଫା ଭିତରେ ଅଛି। ଏ ଗୁମ୍ଫାର ନାଁ କ'ଣ ମୁଁ ଜାଣିନି, କିନ୍ତୁ ଏଇ ଗୁମ୍ଫା ଭିତରେ ବୁଲୁଛି, ଭିଡ଼ିଓ କରୁଛି। ଏ ସବୁ ଗୁମ୍ଫା ଅଛି। ଏଇଟା କୋଉ ଗୁମ୍ଫା? ଗୁମ୍ଫା ନାଁ ତ ମୁଁ ଜାଣିନି କ'ଣ ଭଲରେ।
ଖାଲି ଲଭର ବୟ ନାମ।
ଆଚ୍ଛା, ହେଲା, ଇଏ ସବୁଦିନ ଗୁମ୍ଫା। ଯାହାହେଲେ କେତେ ବର୍ଷ ହବ? 2000 ବର୍ଷର ଖଣ୍ଡଗିରି। ଦୁଇଟା ପାହାଡ଼ କରି କରୁଛନ୍ତି। ଏଇଟା ହେଉଛି ଖଣ୍ଡଗିରି ଆଉ ସେପଟା ହେଉଛି ଉଦୟଗିରି, ଯେଉଁଟାକି ଟିକେ ଏଇଟା ଗଛ ପତ୍ର ହେଇଯାଇଛି, ଯେଉଁଟାକି ଆମର ଟିକେଟ୍ ଲାଗି ଯିବା ପାଇଁ।
ଗଛ ଯାକ ଉଠି ଯାଉଛି। ଏବେ ଦେଖ, ଏବେ ଦେଖ।
ଏଇ ଦେଖ, ସେଇଟା ହେଉଛି ସେଇଟା ଗୋଟେ, ସେଇଟା ହେଉଛି ଉଦୟଗିରି।
ଉଦୟଗିରି।
ସେଇଠି ଯିବା ବୋଲେ ଟିକେଟ୍ ଦରକାର, ତ ସେଇଠିକି ଯିବା।
ଟିକେଟ୍ ନେଇକି ଯିବା ଆଉ କଣ?
କାହିଁକିନା ହାଲିଆ ଲାଗିଲାଣି ନା, ଚଢ଼ି ଚଢ଼ି ପାହାଡ଼ ଚଢ଼ି ହାଲିଆ ଲାଗିଲାଣି। ତ ସେପଟ ଅଛି ଖଣ୍ଡଗିରି। ଶୁଖି ଯାଇଛି ନା? ଆଚ୍ଛା, ତ ଏଇଟା ହେଉଛି ସେଇ ଗୁମ୍ଫା ଯୋଉଠୁ ପାଣି ଆସେ। ପାଣିଆ
ତଳକୁ ଯାଏ ମୁଁ ଜାଣିଛ ଭିତରେ ପଶିକି।
ଏଇଠୁ ପାଣି ଆସେ କି?
ହଁ, ତଳେ ବା ସେ ଯୋଉ କଣଟା ନାହିଁ?
ହଁ।
ସେଇଠି।
ଆଚ୍ଛା।
ସେଇଠି ଦେଖୁନୁ, ସେ ତା ଭିତରେ ପାଣି ଦେଖୁଛୁ ନା, ଓଦା ହେଇକି ଅଛି।
ହଉ, ଦେଖିପାରୁଥିବ, ଓଦା ହେଇକି ସବୁ ଅଛି ଏଇଠି, ସବୁ ପାଣି ସବୁ ବାହାରେ ଏଇଠୁ। ମୁଁ ଏଇଟା ମୋର ଫାର୍ଷ୍ଟ ଟାଇମ୍ ଦେଖିଛି ଏଇଟା। ଆରେ ଖଣ୍ଡଗିରୀ ଭିତରେ ଏମିତି ଗୋଟେ ଜାଗା ଅଛି।
ଏଇ ଯୋଉ ଗୁମ୍ଫା ନୁହେଁ କି, ଏଇଟା ପୁରା ଯାଇଛି ଭିତରେ ଭିତରେ, ଜାଣିଛ ନା?
କୋଉଠି ଅଛି?
ଧଉଳି।
ଧଉଳିଗିରି ହେଲା। ଗୁମ୍ଫାର ବିଶେଷତ୍ୱ ହେଉଛି ଏଇଆ, ଏଇଠୁ ମାନେ ସେତେବେଳେ ରାଜା ତାଙ୍କ ଅମଳ ସବୁ କରିଦେଇଥିଲେ, ସୈନ୍ୟମାନେ ଯିବା ବୋଲି ଯୁଦ୍ଧ ହେଉଥିଲା ନା, ତ ସେଇଥିପାଇଁ ସବୁ ହେଇଯାଇଥିଲା। ସେଇଥିପାଇଁ କଣା କଣା ହେଇକି ଗୁମ୍ଫା ହେଇକି ଧଉଳିରେ ବାହାରିବ ହେଇକି।
ଦେଖୁଛୁ କେଡ଼େ ବଡ଼ ଅନା, ଦେଖିବୁ ଅନା।
ଏଇ ଗୁମ୍ଫାଟା ନା?
ହଁ, ସେଇଟା ଏପଟ ଦିପଟ।
ତ ଇଏ ହେଉଛି ସେଇ ଗୁମ୍ଫା ଯୋଉଠି କ'ଣ ରାଜା କରିଥିଲେ, ସେ ତାଙ୍କର ସୈନ୍ୟ ଯିଏ ଗଲେ କରିଥିଲେ ଏଇଠି ଗୁମ୍ଫା ଭିତରେ ପଶି ଯାଇକି ଆମର ଉଦୟଗିରି, ଧଉଳିଗିରି କୁଆଡ଼େ କୁଆଡ଼େ ବାହାରିବ ହେଲା।
ବାହାରିବା ପାଇଁ।
ଏଇଠି ବି ଏଇଠି ପାଣି ଅଛି ଯାହା।
କେତେ ବର୍ଷ ପାଣି ଜାଣିଛ ନା?
ଏଇଟା ହେଉଛି ଗୁମ୍ଫାଟା ଭାଇ, ଭିତରକୁ ଯିବାର କିଛି ନାହିଁ ତ।
ପାଣି ଦେଖିଦେଇକି ଏମିତି ପାଣି ଭିତରେ ଥାଏ।
ଆଚ୍ଛା, ଇଏ ପାଣି ଟିକେ ଅଛି, ଯାଅ ପାଣି ଟିକେ ଦେଖିଦେଲୁ ନା। ଇଏ ହେଉଛି ଗୁମ୍ଫା ହେଲା, ଯାହା ଦେଖିଲ ତମେ। ଇଏ ହେଉଛି ସେଇ ଗୁମ୍ଫା ଯେଉଁ ଗୁମ୍ଫାରେ ସବୁ ସୈନ୍ୟମାନେ ଯାଆନ୍ତି ତାଙ୍କର କ'ଣ ଯୁଦ୍ଧ ଲଢ଼ିବା ପାଇଁ କି ଯାଆନ୍ତି ସେଇ ବୁଲିବା ପାଇଁ। ଓକେ, ତ ମୁଁ ବି ଏତେ ଜାଣିନି, ଗାଇଡ଼ ମାନଙ୍କୁ ପଚାରିଲେ ସେ କହିଦେବେ କ'ଣ ନାହିଁ କ'ଣ। ଆଉ ଖଣ୍ଡଗିରି ତ ଏବେ ଖଣ୍ଡଗିରି ଆମର ବୁଲାବୁଲି ସରିଲା। ତ ଏବେ ଚାଲ ଯିବା ଉଦୟଗିରିକି, ଯେଉଁଠିକି ତାର ଅପୋଜିଟ୍ ସାଇଡ଼୍ଟା, ଯେଉଁଠି ସୂର୍ଯ୍ୟର ପ୍ରଥମ କିରଣ ଆସିକି ପଡ଼େ। ତ ସେଇଠିକି ଯିବା, ଚାଲ ଉଦୟଗିରି ବୁଲିବା, ତାପରେ ଆଜିର ବ୍ଲଗ୍ଟା ଏଣ୍ଡ କରିବା ଆଉ। ଓକେ, ପ୍ରବଳ ହାଲିଆ ଲାଗିଲା, ଗୋଟେ ଜାଗାରେ ବସି ପଡ଼ୁଛୁ ଆମେ ଆସିକି। ଆଉ ଗୋଟେ କଥା ହେଉଛି, ଯଦି ବି ଭିଡ଼ିଓ କରୁଛ ଆସିକି ଭାଇ ମାଙ୍କଡ଼କୁ ଦେଖିକି।
ମାଙ୍କଡ଼ ଭିଡ଼ ମୋବାଇଲ।
ହେଲା, ମାଙ୍କଡ଼ ଏଇଠୁ ନେବାର ବହୁତ ଚାନ୍ସ ଅଛି, ଭିଡ଼ିକି ନେଇକି ପଳେଇବ। ତ ତମ ଦାୟିତ୍ୱ, ତମ ନିଜ ଦାୟିତ୍ୱ ମୋବାଇଲରେ ଭିଡ଼ିଓ କରିବ। ଆଉ ଯାହା ଦେଖିଲି, ଇଏ ହେଉଛି ସେଇ ବାଟ। ସେ ତଳକୁ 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 ବହୁତ ବାଟ ଅଛି, ଗଲା ପରେ ଗୁମ୍ଫା ପଡ଼ିବ, ଯେଉଁ ଗୁମ୍ଫାରେ କି ଗରମ ତ ପ୍ରବଳ ହେଉଛି, ଚାଲି ଚାଲି ହାଲିଆ ଲାଗିଲା।
ଗରମ ଲାଗୁଛି ବି ଆଜି।
ଯେଉଁ ଗୁମ୍ଫାରେ କି ଚାଲି ଗଲା ସବୁ, ସେଇଠି ଗୋଟେ ଗୁମ୍ଫା ଅଛି ଯେଉଁଟା ଆମର ଉଦୟଗିରିରେ ଗୋଟେ, ସରି, ଧଉଳିରେ ବାହାରୁଛି ହେଲା। ସେଇ ଗୁମ୍ଫା ଦେଖିପାରିବେ ଯାଇକି। ତ ଚାଲ ଯିବା ଆଗକୁ, କ'ଣ ହେଉଛି କ'ଣ ନାହିଁ, ଯାଇ ଖଣ୍ଡଗିରି ତଳ କଥାବାର୍ତ୍ତା କରିବା। ହାଲିଆ ଲାଗିଲାଣି ପ୍ରବଳ, ଚାଲିଛି।
ନାଚ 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 ନାଚ।